ସେ ଗୋଟେ ଜୀବ ବଞ୍ଚି ଯାଉ।
କଣ ସବୁ ପିଇଦବ?
ପିଉ, କାଲି ମୁଁ ପିଇଦେବିନି, ଆଜି ପିଲା ପିଲା କଣ ହେଇଗଲା? ଚାଲ ବାଲ୍ଟି। ଏ ଝୁମୁକା।
ହଁ।
ଏଟା ବିଲେଇ ନୁହଁ ବେ।
ଆଉ?
ଏ ଶଳା ଗୋଟେ ବାଲ୍ଟି ଧୁଆ ମଣିଷ। ବାଲ୍ଟିଟା କାଢିଦବା, ଚାଲି ଭାଇ।
କି ଗନ୍ଧ!
ଆରେ ବାଲ୍ଟିଏ ଦୁଧ ପିଇଛି କି ଶଳା, ତାର ବଡି ସାରା ବର୍ତ୍ତମାନ ଦୁଧମୟ, ସଲିଡ ପାଣ ଦଉଛି। ଆରେ କାଢିକି ଦେଖିବା ଭଦ୍ର ବ୍ୟକ୍ତି କିଆ। ବାପା, ବାପା, ବାପା ଲୋ, ଏ ମତେ ଛାଡି ଦେଇ କୁଆଡେ ଗଲୁ ମୋ ବାପା? ତୁ ଶଳା ଗଲୁ ଗଲୁ, ମୋର ଟେନସନ ଗଲା। ମୋ ରାସ୍ତାରେ ଶଳା କଣ୍ଟା ଛାତୁ ସକାଳେ। ହେଲେ ବାପା ଲୋ, ମୋ ଅପରେସନ ପାଇଁ କିଏ ଟଙ୍କା ଦବ ଲୋ ମୋ ବାପା?
ତମର ପାଇଁ ପାଣି।
ପାଣି ଦେ, ମୁଁ ଆଗେ ପିଇ ସାରେ, ସେ ମରୁବେ।
ପିଇଦିଅ, ପିଇଦିଅ।
I love you, I love you. ବାପା, ବାପା।
ଏ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଚଢ଼େଇ ବସା।
ମୋ ବାପା ପରି କିଏ ହବ? ବାପା ନେ ନେ, ମୁଁ ଜାଣିଛି ମୁଣ୍ଡଟା ପିଲେ ପାଣି ପିଇଲେ। ତୁ ଏମିତି କରିବୁ ବୋଲି ମୁଁ ଜାଣିଥିଲି।
ଆଉ ନାହିଁ।
ନାହିଁ?
ଆଉ ନାହିଁ।
ମୁଁ ଅଛି ତୋ ପାଖରେ। କଣ?
ତୁ ଅଛୁ, ଆଉ ନାହିଁ।
କଣ ନାହିଁ ରେ?
ବିଶ୍ୱାସ କରୁନି ଡମ୍ବରୁ।
ବାବା।
ବାଲ୍ଟିଟା ଯେତେବେଳେ ମୁଣ୍ଡ ଉପରେ ରହିଥିଲା ବୋଲି ବୋପା ମୁଣ୍ଡଟା କେବଳ ରକ୍ଷା ହେଇଯାଇଛି। ପାହାର ବସୁଥିଲା, ସେ ପାହାର କଣ ନା କଣ ଯଦି କହିବି।
କିଏ ଜାଣିକି ଆମେ ବିଲେଇ ଭାବିକି ପିଟି ପକେଇଲା।
ଓ ତାପରେ ସେତିକି ଥିଲା ଯେ ପଛଆଡେ ଗୋଟେ ଦେଲା କେଞ୍ଚି, ଟୋଟାଲି ମୋ ସଫ୍ଟ ପାର୍ଟସଟା ଢିଲା ହେଇକି ଛିଡି ଯାଇଛି ରେ।
ଆଉ ବାପା, ବାପା ଲୋ, ଥଣ୍ଡା ଦିନ ଟିକେ ହାତ ପୁରେଇକି ଭିତରକୁ ଦେଖିଲୁ, ଯଦି ବେଶୀ ଗହିରିକି ପଳେଇଥିବ ତାହେଲେ ମତେ ରାମ ଭାଇ ବିଲ୍ ଆଣିବା ପାଇଁ।
ନାଇଁ, ନାଇଁ, ତୁମ ପୁଅ, ତୁମ ପୁଅ। ମୁଁ ତ ମୁଣ୍ଡ ଉପରେ ହାତ ଦେଇ କହିବି ରେ, ହାତ ଦେଇ କହିବି, ମୋ ବାଟା ପୁରା ମୁଁ ସତ କହୁଛି ରେ, ମୋ ଘଣ୍ଟାଟା ଟୋଟାଲି ଛିଡି ଯାଇଛି। ବିଶ୍ୱାସ କରିବୁନି ରେ ଡମ୍ବରୁ, ଏଇ ଦୁଧ ପିଇବା ପ୍ରକୃତି ନେଇ ଅନେକ ଜାଗାରେ ମୁଁ ମାଡ଼ ଖାଇଛି।
ଜାଣିଛି।
କାରଣ ପର ଦୁଧ ପିଇ ମୁଁ ଟାଇମ୍ ମୁଁ ପାଇଲେ ପିଇବି ଆଉ।
ଦୁଧିଆରେ ପ୍ରକୃତ ଟିକେ ଆଉ।
ମାଡ଼ ଖାଇଛି, ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ମୋ ମୁଣ୍ଡ ଫାଟିଛି। ହେଲେ ସଫ୍ଟ ପାର୍ଟସ କୋଉଠି ଛିଡି ନଥିଲା। ପୁଅ ହେଇକି ଛିଡେଇ ଦେଲୁ ଆଉ।
ଭଲ ହେଇଛି। ତତେ ମୁଁ କେତେଥର କହିଛି ବାପା, ତୋର ଯଦି ଦୁଧ ପିଇବା ପାଇଁ ଇଚ୍ଛା ମତେ ତୁ କହିବୁ, ମୁଁ କଣ୍ଟାକ୍ଟ କରିଦେବି, ଦୁଧ ଆସି ଘରେ ପହଞ୍ଚିବ, ଘରେ ବସିବୁ ପିଇବୁ। ଆଉ ତା ନ କରିକି ତୁ ଡାଇରେକ୍ଟ ଝୁମୁକା ପାଖକୁ ଯାଇଥାନ୍ତୁ, ଝୁମୁକାକୁ ମୁଁ କହିଥାନ୍ତି, ଝୁମୁକା ଠେକି ଦେଖି ଦେଇଥାନ୍ତା, ଆରେ ଚ ଚ ଚ କରିକି ପିଇ
ପିଇ ଦେଇଥାନ୍ତ।
କହିଲେ ତ ଦୁଧ ଦେଇ ଦେଇଥାନ୍ତା।
ଆରେ ପଇସା ଦେଇଥାନ୍ତୁ, ଆଉ ଡାଇରେକ୍ଟ ଯାଇକି ମୁଣ୍ଡ ପୁରେଇ ଦଉ।
ମୋ କଥା ଶୁଣ, ଆମେ ବାପ ପୁଅ, ତୁ ମୋ କଥା ଜାଣିନୁ, ମୁଁ ତୋ କଥା ଜାଣିନି। ତୁ ତ ବୋଉ ଥିଲା ବେଳେ ଦେଖିବୁ ଦୁଧ ପ୍ରତି ମୋର ଭାରି ଦୁର୍ବଳତା ଥିଲା।
ଆଉ ମୁଁ ଜାଣିଛି।
ମୁଁ ତାଙ୍କ ଘର ଦେଇକି ଆଇଲି। ଆସିଲା ବେଳକୁ ଦେଖିଲା ତାଙ୍କ ବାଲ୍ଟି ମତେ ଶିକାର ଗୁଟା କଣ ପକେଇଛନ୍ତି ବାଲ୍ଟି ଦୁଧ। ଇଏ ଯେତେବେଳେ ମୁଁ ଦୁଧ ଦେଖିଦେଲି ଧଳା ପାଣି, ତା ମା ମୋର ତ ଗୋଟେ କଣ ଆସେ ଭିତରୁ।
ଭିତରୁ ଗୋଟେ?
ହଁ, ଗୋଟେ ଭିତରକୁ ତାକୁ ଦେଖିଦେଲି ମୋ ଭିତରକୁ।
ଉନ୍ମାଦନା।
ମୁଁ ମୁହଁ ଲଗେଇ ଚାହୁଁଛ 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 କରି ପିଇଦେଲି। ଶେଷକୁ ଯୋଉ ସର ବଚିଲା ମୁଣ୍ଡକୁ ପୁରେଇ ଦେଲି।
କିଛି ତ ରଖିନୁ।
ବାଲ୍ଟି ସରୁଆ ଗାଣ୍ଡି ମୋ ମୁଣ୍ଡ ଅଟେଇ ଗଲା ବୋଲି ରକ୍ଷା ପାଇଗଲା ବୋପା, ବୁଝିଲୁ? ନହେଲେ ଫଟେଇ ଦେଇଥାନ୍ତା।
ମଉସା, ବୁଢା କାଳରେ ବି ତମର ଏତେ ନାଳୁଆ ଦୋଷ ନା?
ବୁଢା?
ଆଉ?
ହେ, ତୁ ଜାଣିଛୁ କଣ ଜାଣିଛୁ?
ଆଉ?
ମୋ ଟୋକା କଥା ଜାଣିଛୁ?
ହଁ?
ଏ ଯେ ବୁଢା ତୁମ ମୁଁ ଗାଈ ପନ୍ଧାରେ ମୁହଁ ଲଗେଇ ଦୁଧ ପିଇବି। ଗାଈ କହିବେ ଛେଳି କୁକୁର ବିଲେଇ ମେଣ୍ଢା ଯା ପଡୁଛି ମେଣ୍ଢା ଷେଣ୍ଢ ଷେଣ୍ଢ ପନ୍ଧାରେ ପିଇଛି।
ର ର ର ର ବାପା, ତୁ ଷେଣ୍ଢ କ୍ଷୀର ପିଇଛୁ?
ବାବା ଦେଖୁଛନ୍ତି ଲୁଣିଆ ଲୁଣିଆ।
ବି ଛାଡି ନାହାନ୍ତି।
ଲୁଣିଆ ଲୁଣିଆ ନାଗେ।
ଆଉ ସେଇଥିପାଇଁ ମାନେ ସେ ଲୁଣ ଖାଉନାହିଁ, 33 ବର୍ଷ ହେଲାଣି।
କାଇଁ?
ଲୁଣ ଖାଉନାହିଁ।
ଷେଣ୍ଢ ଦୁଧ କାହିଁକି ଲୁଣିଆ ନାଗିବ? ମାଗି ଦେଲେ ତା ମିଠା ଲାଗିଥାନ୍ତା। ତାକୁ ଥରେ ପିଇଲେ ମୁଁ ନା ଷେଣ୍ଢ ଦୁଧ।
ତାମାନେ ରିସର୍ଚ୍ଚ କରିଛୁ।
ହଁ, ଷେଣ୍ଢ ଦୁଧ ଏଇ ପ୍ରକୃତି ଏବେ ଆଉ କୁଆଡ଼େ ଯାଉନି, ବୁଝିଲୁ ସୁମରା? ତା ବୋଉ ଯେବେ ଏଠାରୁ ବାହା ହେଇକି ମତେ ଆଇଲା, ଏଇ ବାହାର ଦୁଧ ପିଇବା ପାଇଁ ମତେ ଭାରି ଭିଡ଼ିଲା। କହିଲା, ତମର ଯେତେ ମନ ହବ ମତେ କହିବ, ମୁଁ ଦୁଧ ଦେବି, ତମେ ପିଇବ।
ମୋର ଯେତେବେଳେ ମନେ ହୁଏ ମୁଁ ତା ବୋଉକୁ କହେ, ସେ ଠେକି ଟେକି ଦିଏ, ମୋର ଚଉଁ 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 କରି ପିଇଦିଏ ଆଉ।
ଦୁଦୁ ପି, ସଞ୍ଜବେଳେ ଦୁଦୁ ପି, ଦୁଦୁ ପି, ଟିକେ ଟିକେ ଦୁଦୁ ପି, ଦୁଦୁ ପି।
ହାୟ ଦଇଆ।
ନାଇଁ, ଆଉ ପିଇବା ନାହିଁ, ଆଉ ପିଇବା ନାହିଁ। ଆଇଁଷ ପ୍ରକୃତି ରଖି ଲାଭ କଣ? ନିଜ ଦୁଧ ତ ନାହିଁ, କାହିଁ ପର ଗାଈକି ଭରସା?
ନା ନା, ତୋର ନ ପିଇବା ବି ଉଚିତ। କାରଣ ବାପା, ତୁ ଯୋଉ କର୍ମକାଣ୍ଡ ସବୁ କଲୁଣି, ଆଉ ମୁଣ୍ଡ ଟେକିକି ଆମେ ବାଟରେ ଚାଲିପାରିବା ନାହିଁ।
କାହିଁ, କଥା କଣ କହିବି?
ଯଥାଶୀଘ୍ର ଏ କଥାଟା ମତେ ପିଇସା ପାଖରେ କହିବା ପାଇଁ ପଡିବ। ପିଇସା, ପିଇସା, ପିଇସା!
ପିସା ଭାରି ଭଲ ଲୋକଟା ଆଉ।
ହଁ ପିଇସା।
ହଁ ବା।
ମନ୍ତ୍ରୀ।
ତାଙ୍କ ବିଷୟରେ ଜାଣିଲୁଣି?
କଣ?
ଡାକ୍ତରଖାନା କରି କଣ କରୁଛନ୍ତି କୋଟି କୋଟି ଟଙ୍କା ନେଇକି କଣ ଏ ଯନ୍ତ୍ର ବଦଳେଇ ଦଉଛନ୍ତି ରେ ବାପା।
କଣ କରୁଛନ୍ତି? ମାନେ?
ତାଙ୍କ ଡାକ୍ତରଖାନାରେ ଯନ୍ତ୍ର ବଦଳେଇ ଦଉଛି।
କି ଯନ୍ତ୍ର?
ମାଇକ ଯନ୍ତ୍ର ମିଣିପ ହେଇଯାଉଛି, ମିଣିପ ଯନ୍ତ୍ର ମାଇକ ହେଇଯାଉଛି। ବିଷୟରେ ଜାଣିନି ତୋର ବା କାଟିବା ପାଇଁ ମୁଁ ନେଇଥାନ୍ତି, ମୁଁ ମାଗଣା ମାଗଣା ହେଇଯିବ ବନ୍ଧୁବାନ୍ଧବ।
ତୁ ବା ମନା କରୁ ଯିବାକୁ ସେଠି।
କାଇଁ ମନା କଲି ଜାଣିଛୁ?
କାହିଁକି?
ଗୋଟିଏ ବୋଲି ପୁଅ ଶଳା କୋଉଠି କାଟି ପକେଇ କୋଉଠୁ ନେଇଯିବେ। ମୁଁ ତ ନା ନା, ମୋ କଥା ମୁଁ ମୋର ଅଲଗା ଡାକ୍ତରଖାନାରେ କାଟିବି। ମୁଁ ତାଙ୍କ ଡାକ୍ତରଖାନା ଯାଇ ଆଉ ପିସା।
ବାପା, ନା ନା, ମୋ ବାପା, ବାପା ଲୋ, ବାପା ଲୋ।
ମୋ ଧନ ଚଗଲା ଟିକେ ହଉଛୁ, ବୋପା ଯାଉଛି, ତୁ କାଇଁ ଯାଉଛୁ?
ମୁହଁ ଫୁହଁ ସବୁ ଲାଗିଛି, ଗୋଟେ ଖରାପ ଲାଗୁନି? ଏମିତି ହଉଛୁ କାହିଁକି ବାପା? ବାପା ଲୋ।
ବାବୁଲୋ।
ଟଙ୍କା 50,000 ଦେ। ଶୁଣୁ ଶୁଣୁ, ମୁଁ ଯାଇକି ଟିକେ କଟାକଟି କରିକି ଫ୍ରେଶ ହେଇକି ଆସେ, ଭାରି ଯନ୍ତ୍ରଣା ହେଲାଣି।
କାନରେ ତୁଳା ଦେଇକି ଶୋଇଯିବୁ। 50,000?
50,000।
ତୁ ଦେଖିଥିବୁ, ତୋ ଗୋପାଳ ଛାଡ଼ି ଦେଖିଥିବୁ। 50,000 କଣ ପାନ?
ଦବନି?
ଗୋପାଳକୁ ମାଗିଲୁ, ପାନ ଗଣିଦେବ, ତୁମେ ପଳେଇବୁ। 50,000 କଣ କରିବୁ?
ଆଉ ବାବା, ମୁଁ ଯିବି ଗୋଟେ ବଲରେ ଢାବାରେ ବସିବି, ସାନ ପାଞ୍ଚ ଜଣ ମୋ ସାଙ୍ଗରେ ଯିବେ।
ବା ବା ବା।
ବିଭିନ୍ନ କାର୍ଯ୍ୟକ୍ରମ ଅଛି ନା, ଏ ମାଟେ।
ହଁ। ଟଙ୍କା 500 ଦେବି, 500ରେ କଟା ହେଇକି ଆହୁରି ବଳିବ।
ମଉସା।
500 ଟଙ୍କାରେ କଣ ମଉସା?
ଦେଇ ଦଉନା।
କାହିଁ ଦେବି? ତୁ ରଖିଛୁ ନା ମଉସା ତୁ କଣ?
ମୋ ଦୁଧ ତ ପିଇଦେଲ, ମୁଁ କୋଉଠୁ ଆଣିବି?
ଦୁଧ ଯୋଉ ଦୁଧ ତ ଦୁଧ, ଛାଡ଼ ଛାଡ଼ କଥା। ଏଇ ନେ, ଟଙ୍କା କାଟୁଛି। ଆ, ଏକ, ଦୁଇ,
ବାପା ମତେ
500, 500 ଧର। ଯା, 500। ସେ ଡାକ୍ତରଖାନା ଯିବୁନି, ମୁଁ ଯୋଉ ଡାକ୍ତରଖାନା କହୁଛି ତୁ ସେଇଆ କରୁନୁ କାହିଁକି? କବିରାଜି ଡାକ୍ତରଖାନା ପଳେଇବି, 500 ଟଙ୍କା ଧରିବି, ବିଜୁ ସ୍ୱାସ୍ଥ୍ୟ କାର୍ଡ ପିନ୍ଧିଯିବ।
ବାପା ଶୁଣ, ସବୁ କରିବି, ସେଠି ଷ୍ଟାଫ ନାହାନ୍ତି।
ଷ୍ଟାଫ କଣ ହେବେ? ଷ୍ଟାଫ କିଛି ଦରକାର ନାହିଁ। ଆଉ ତୁ ଝୁମୁକା ସାଙ୍ଗେ ନେଇଗଲୁ।
ସିଏ କଣ କରିବ?
ସେ ଧରିବ।
କଣ ଧରିବି? ନାଇଁ ନାଇଁ, କଣ ଧରିବି ବା? କଣ ଧରିବି କହୁଛ?
ଯନ୍ତ୍ର ଧରିବୁ।
ଯନ୍ତ୍ର?
ଏ ଡାକ୍ତର ଯୋଉ ଥାଳି ଦବ, ତାଙ୍କର ଷ୍ଟାଫ ନାହିଁ, ଯୋଉ ଥାଳି ତାର କଚୁରୀ ଥୁଆ ହେଇଥିବ, ଛୁରୀ ଥୁଆ ହେଇଥିବ, ତୁଳା ଥୁଆ ହେଇଥିବ, ଔଷଧ ଥୁଆ ହେଇଥିବ, ସେଟାକୁ ଧରିକି ଛିଡ଼ା ହବ। ଡାକ୍ତର ତାର କାଟିବ। କଣ ଧରିବୁ? ଚୋପାଟା ଧରିବୁ।
ଏଇ କଥା।
ଯା, ନେ, ଆଉ କଣ କହୁଛୁ? ଆଉ କଣ କହୁନୁ?
ବାପା।
ଏ, ଆଉ କଣ କହୁନୁ? ତୁ ସେମିତି
ତୁ ମୋ ମୁଣ୍ଡରେ ହାତ ରଖି କହିଲୁ, ମୁଁ ତ ଅରିଜିନାଲ ପୁଅ ନା ଭେଜାଲ ପୁଅ?
ନା, ମୁଁ କହିପାରିବିନି।
ତୁ କହିପାରିବୁନି, ଆଉ କିଏ କହିବ?
ମୁଁ କଣ ଜନ୍ମ କରୁଛି ନା କଣ?
ଆଉ କିଏ କହିବ?
ମୁଁ ଜନ୍ମ କରିଛି, ମୁଁ କହିବି। ଯିଏ ଜନ୍ମ କରିଛି ସେ କହିଥାନ୍ତା। ତୋ ବୋଉ ଥାନ୍ତା, ତୋ ବୋଉକୁ ପଚାରିଥାନ୍ତୁ, ବୋଉ, ମୁଁ ମୋ ବାପାର ପୁଅ ନା ଆଉ କୋଉ ବାପାର ପୁଅ? ସିଏ କହିଥାନ୍ତା। ମୁଁ କେମିତି କହିବି?
ତୋର କିଛି ଅବଦାନ ନାହିଁ?
ନା, ଅଛି। ଆଉ ମୋ ସ୍ତ୍ରୀ ଯେତେବେଳେ ଜନ୍ମ କରିଦେଇ ଛାଡ଼ି ଦେଇ ମୁଁ ତତେ ପଚାରିନି, ପୁଅ ବୋଲି ପଚାରୁଛୁ?
ବାପା।
ଦେ, ଆଉ 500 ଦିଟା ହେଲା। ଯା ବଳା, 1000 ଟଙ୍କା ନେଇ। ଆଉ ତୁ ତ ଝୁମୁକା ନ ହଲିଲେ ବାଜୁଛୁ, ଆଉ ହଲେଇଲେ କେତେ ବାଜିବ କଣ ତାର ଠିକ ନାହିଁ। ଆଉ ଯା, ତୋ ତ ମନ ଖୁଲୁଖୁଲୁ, ଯା ଯା।
ଯିବି।